ଆଜି ଆମେ ଯେଉଁ ଜାଗାରେ ଠିଆ ହେଇଛୁ ଆଉ ଯାହାଙ୍କ ବିଷୟରେ ଦୁଇ ପଦ କଥା କହିବା ପାଇଁ କୁହାଯାଉଛି, ହୁଏତ ଆମ ପାଖରେ ସେଇ ଶବ୍ଦ ନାହିଁ ତାଙ୍କ ବିଷୟରେ କହିବା ପାଇଁ। ଆକାଶ ତାଙ୍କର ତ ବହୁତ କଥା କହିଲେ ଯେ ତାଙ୍କ ସହିତ କେମିତି ଅନ୍ତରଙ୍ଗ ଭାବରେ ସେ ଜଡ଼ିତ ଥିଲେ। ଛୋଟବେଳୁ ଦେଖି ଆସୁଛୁ, କାହିଁକିନା ମୁଁ ଛୋଟବେଳୁ ସିନେମା ଇଣ୍ଡଷ୍ଟ୍ରି ସାଙ୍ଗରେ ଜଡ଼ିତ ଅଛି। ବାପା ଯେହେତୁ ଇଣ୍ଡଷ୍ଟ୍ରିରେ କାମ କରୁଥିଲେ, ମୋତେ ନେଇକି ବୁଲେଇବା ପାଇଁ ଯାଉଥିଲେ, କଳିଙ୍ଗ ଷ୍ଟୁଡ଼ିଓ ଆସ ଦେଖିବୁ। ସେତେବେଳେ ବହୁତ ସୁନ୍ଦର ଥିଲା କଳିଙ୍ଗ ଷ୍ଟୁଡ଼ିଓ। ଆଉ ମାନେ ତାର ଗାର୍ଡେନ ଦେଖିବା ପାଇଁ ମୁଁ ଜିଦ୍ଦି କରିକି ଯାଉଥିଲି। ଆଉ ଯେତେ ସୁଟିଂ ହେଉଥିଲା ସବୁବେଳେ ଦେଖିକି ଆସୁଥିଲି। ଆଉ ଛୁଆବେଳୁ ସମସ୍ତ ଅଭିନେତାମାନଙ୍କୁ ମୁଁ ଦେଖିଛି, ବଡ଼ ବଡ଼, ଯେଉଁମାନଙ୍କ ଆଶୀର୍ବାଦରେ ଆମେ ଆଜି ଏତେ ବାଟ ଆଗକୁ ଆସିପାରିଛୁ। ମୋ ସାମ୍ନାରେ ମହେଶ୍ୱତ ବାପା ଅଛନ୍ତି, ତନ୍ଦ୍ରା ବାପା। ଆମେ ସବୁ ସୁଟିଂ ଯେତେବେଳେ ଦେଖିବାକୁ ଯାଇଥିଲୁ, ମୁଁ ଛୋଟିଆଟେ ହେଇଥିଲି। ସେତେବେଳେ ବିଜୟ ସାର୍ଙ୍କ ସାଙ୍ଗେ ଯେତେବେଳେ ଭେଟ ହେଇଥିଲା, କେତେବେଳେ ଭାବି ତ ନଥିଲି ଯେ ମୁଁ ଜଣେ କଳାକାର ହିସାବରେ ମୁଁ ଇଣ୍ଡଷ୍ଟ୍ରିକୁ ଆସିବି ବୋଲି। କିନ୍ତୁ ପ୍ରଥମ ସିନେମା ଡାଇଲଗ୍ କହିପାରିବାନି। ଆଉ ସାର୍ କହିଲେ, କିଏ କହିଲା? ମୁଁ କହିଲି, ସାର୍, ସମସ୍ତେ କହୁଛନ୍ତି ଯେ ଆପଣ କୁଆଡ଼େ ବହୁତ ରାଗି ବୋଲି। କହିଲେ, ତତେ କ'ଣ ଲାଗିଲା? ମୁଁ କହିଲି, ସାର୍, ମୋତେ ଆପଣ ବହୁତ ହେଲ୍ପ କରିଦେଲେ ଆହୁରି ମୋ କ୍ୟାରେକ୍ଟର ଡାଇଲଗ୍ କହିବା ପାଇଁ, ମୋର କୋଉଠି ଭୁଲ ହେଉଥିଲା ଠିକ୍ କରିଦେଲେ। ନା, ଏମିତି ବହୁତ ଲୋକ ବହୁତ କଥା କହନ୍ତି, କିନ୍ତୁ ତତେ ଯେତେବେଳେ ଗୋଟେ ଚରିତ୍ର ଦିଆଯାଇଛି, ତୁ ଯେତେବେଳେ କଳାକାର ହିସାବରେ ଆସିଛୁ, ସେତେବେଳେ ତୁ ତୋ କାମକୁ କେତେ ଭଲ ଦେଇକି ଯିବୁ ସେଇଟା ଚେଷ୍ଟା କରିବୁ। ଆଉ ସେଇଟା ମୋର ଶିକ୍ଷା ହେଇଥିଲା। ଏବେ ବି କହିବି, ଯେତେ ସିନେମା କରିଛୁ, ସବୁ ଜାଗାରେ ଯେତେବେଳେ ଟିକେ ଭୁଲ ହଉଥାଏ, ଡାକିଦେବେ ପାଖକୁ, ଚୁପକିନା କହିବେ ଯେ ଏଇଟା ଭୁଲ କରିଛୁ, ଏଇଟାକୁ ଠିକ୍ କରିଦେ, ଦେଖିବୁ ବହୁତ ଭଲ ଲାଗିବ। ହୁଏତ ସେଇ ଶିକ୍ଷା ଆଉ ସେଇ ଆଶୀର୍ବାଦ ଆମ ବଡ଼ମାନଙ୍କର ନଥିଲେ ଆମେ କେହି ଆଜି ଏତେ ବାଟ ଆଗକୁ ଆସିପାରିନଥାନ୍ତେ। ଶେଷ ମୁହୂର୍ତ୍ତ କଥା, ଯେତେବେଳେ ମୁଁ ହସ୍ପିଟାଲ ବି ଯାଇଥିଲି, ଗୋଟେ କଳାକାରକୁ ତାର କାମ ସବୁବେଳେ ଟାଣିକି ରଖେ, ସବୁବେଳେ ବାନ୍ଧିକି ରଖେ, ସେ ଯୋଉ ଅବସ୍ଥାରେ ବି ଥାଉ। ଆଉ କଳାକାର କେବେ ନିଜକୁ ଦେଖି କରିପାରିବି ତ, କାହିଁକିନା ସବୁବେଳେ ଦର୍ଶକଙ୍କ ପାଖରେ ଦର୍ଶକଙ୍କ ପାଇଁ କାମ କରି ଚାଲିଥାଏ, ଚାହେ ତାର ଯାହା ବି ଷ୍ଟ୍ରଗଲ୍ ଥାଉ ନିଜ ଲାଇଫରେ, ହୁଏତ ପର୍ସନାଲ ଥାଉ କି ପ୍ରଫେସନାଲ ଥାଉ, କିନ୍ତୁ ଥରେ ଯେତେବେଳେ ସେ ଦର୍ଶକଙ୍କ ହୃଦୟରେ ଗୋଟେ ସ୍ଥାନ ତିଆରି କରିଥାଏ ଆଉ ଅନେଷ୍ଟଲି ତା କାମକୁ ବହୁତ ଭଲ ପାଇଥାଏ, ସେ ସବୁବେଳେ ଚେଷ୍ଟା କରିଛି, ନାଇଁ, ମୋତେ ଯେତେ କଷ୍ଟ ହବ ମୁଁ ଦର୍ଶକଙ୍କ ପାଖରେ ପହଞ୍ଚିବି ହସିକି ମୋର ଯାହା କ୍ୟାରେକ୍ଟର ଅଛି। ଯେତେବେଳେ ବେଡ୍ରେ ଶୋଇଥିଲି, ମୋ ହାତଟାକୁ ଧରିଦେଲେ, କହିଲେ, ଏବେ ସିନେମା ଆଉ ଚାଲ ଆମେ ଗୋଟେ ଗାଁର ସିନେମା କରିବା। ମୁଁ କହିଲି, ସାର୍, କରିବା, ନିଶ୍ଚୟ କରିବା, ଆଉ ଆପଣ ପଳେଇ ଆସନ୍ତୁ ଭଲ କି। ନା, ସତରେ କରିବା? ପ୍ରଡ୍ୟୁସର କିଏ ହବ? ଯେତେବେଳେ ଆମେ ସମସ୍ତେ ଜାଣିସାରିଥିଲୁ ଯେ ତାଙ୍କ ଦେହ ବହୁତ ଖରାପ ସେଇ ସମୟରେ ହେଇଥିଲା, ପ୍ରଡ୍ୟୁସର ମୁଁ ହେବି, ସେତେବେଳେ ଆମେ କିଛି ଜାଣିନୁ। କିନ୍ତୁ ସେତିକିବେଳେ କହିଲେ, ତୁ କରିବୁ ନିଶ୍ଚୟ? ମୁଁ କହିଲି, ସାର୍, ଷ୍ଟୋରି ଆପଣ ଭାବନ୍ତୁ ନା, ନିଶ୍ଚୟ କରିବା। ସିନେମା ଯେତେବେଳେ କରିଛୁ, ବ୍ୟାକ୍ ଷ୍ଟେଜରେ ଯେତେବେଳେ ଆମେ ବସିଥାଉ ସଟ୍ ନ ଦେଇ, ସେତେବେଳେ ମୋର ବହୁତ ଇଚ୍ଛା ଥିଲା ଯେ ତାଙ୍କ ଡିରେକ୍ସନରେ ଗୋଟେ କାମ କରିବା ପାଇଁ। ଏମିତି ଅନେକ ସମୟରେ କଥା ହେଇଛି, ସାର୍, କେବେ ଡିରେକ୍ସନ ଦେବେ? ନା, ହଁ, କରିବା। ତ ସେଇଟା ମୋର ବି ଅଫସୋସ ରହିଗଲା ଜୀବନରେ ଯେ ତାଙ୍କ ଡିରେକ୍ସନରେ ଗୋଟେ ଅଭିନୟ କରିବାର ଥିଲା। ଆଉ ଆଜି ଆମେ ସମସ୍ତେ ଯାହା ବି କହୁଛେ ତାଙ୍କ ବିଷୟରେ, ଆମେ ଯାହା ବି ଜାଣିଛେ, ଆମେ ତାଙ୍କୁ ଦେଖି ତାଙ୍କ ସହିତ ମିଶି, କିନ୍ତୁ ତାଙ୍କ ସହିତ ଛୋଟବେଳୁ ଯେଉଁମାନେ ବି ଅଛନ୍ତି, ଆମ ସାମ୍ନାରେ ତାଙ୍କ ସାଙ୍ଗ ଅଛନ୍ତି। ନିଶ୍ଚିତ ରୂପରେ ବ୍ୟକ୍ତି କୁହାଯାଏ ଯେ ଜଣେ ଭଲ ମଣିଷ ହେଲେ ଆପଣ ସବୁ ଭଲ କରିପାରିବେ, କିନ୍ତୁ ସିଏ ଗୋଟେ ଇନଷ୍ଟିଟ୍ୟୁସନ ଥିଲେ ଯାହାଙ୍କ ପାଖରେ ସବୁ ଜିନିଷ ଥିଲା ଶିଖିବା ପାଇଁ।